ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ମୁଁ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି, ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଆଉ ଯଦି କିଛି ଆପଣ ଇନଫର୍ମେସନ୍ ଜାଣିବା ପାଇଁ ଚାହାନ୍ତି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଏହା ହେଉଛି ସୋମବାର ଦିନର 29/7ର ଲେସନ୍ ପ୍ଲାନ୍ଟି। ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ସପ୍ତାହ 7, ଦିବସ ହେଉଛି 1, ବିଷୟ ବର୍ଷା। ନେଇଛି DG 3, ବିକାଶାତ୍ମକ ଲକ୍ଷ୍ୟ 3, ୟେଲୋ କୋଡ଼୍ ହେଉଛି IL 4.8। କମ୍ପିନେଟିଭ୍ସ ନେଇଛି ଜ୍ଞାନଗତ କୌଶଳ। ପ୍ରଥମେ ମୁଁ ପ୍ରତ୍ୟେକ ପିଲାଙ୍କୁ ଗୋଲାକାର ଭାବରେ ବସାଇ ତାଙ୍କ ଗୋଲାକାର ମଝିରେ ମୁଁ ଠିଆ ହୋଇ ପ୍ରତ୍ୟେକ ଋତୁ ବିଷୟରେ ଆଲୋଚନା କରିବି। ଯେପରିକି ପ୍ରତ୍ୟେକ ଋତୁରେ କ'ଣ ସବୁ ଋତୁ ଅନୁସାରେ ମିଳୁଥିବା ଜିନିଷ ଆଉ ବ୍ୟବହାର କରୁଥିବା ବସ୍ତୁ, ଏସବୁ ବିଷୟରେ ଆଲୋଚନା କରି ତାଙ୍କୁ ବିଭିନ୍ନ ପ୍ରକାରର ଚିତ୍ର ମାଧ୍ୟମରେ ପ୍ରଶ୍ନ ଫର୍ଦ୍ଦ ପ୍ରଦାନ କରିଛି। ଯେପରି ଗୋଟେ ପ୍ରଶ୍ନ, ଏହି କେଉଁଟି ଗ୍ରୀଷ୍ମ ଋତୁରେ ବ୍ୟବହାର କରିଥାଉ, ଚିତ୍ର ଦେଇଛି। ଏବଂ ସେଇ ଭିତରୁ ସେମାନେ ଯେଉଁଟା ଠିକ୍ ଚିତ୍ରକୁ ବାଛି ସେଥିରେ ଗୋଲ ବୁଲାଇବେ। ପିଲାମାନେ ଠିକ୍ ଭାବରେ କରୁଛନ୍ତି ନାହିଁ ତାହା ଚେକ୍ କରିବି। ଏହାପରେ ତାଙ୍କର ଯେଉଁ କାର୍ଯ୍ୟଫର୍ଦ୍ଦ ଅଛି 39, ତାକୁ କରିବା ପାଇଁ କହିବି। ଏହାପରେ ଦ୍ୱିତୀୟ ଶ୍ରେଣୀର ଅଛି ଗଣିତ ପାଠ 5, ସାନ ବିଷୟ ହେଉଛି ସାନ ବଡ଼ ଚିହ୍ନଟ। ୟେଲୋ ନେଇଛି ILM 5.13। କମ୍ପିନେଟିଭ୍ସ ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ପ୍ରତ୍ୟେକ ପିଲାକୁ ମୁଁ ଦୁଇ ଦଳ ଭାବରେ ଗୋଲାକାର ଭାବରେ ବସାଇ ତାଙ୍କୁ ମୁଁ କିଛି ଦୁଇ ପ୍ରକାରର ସଂଖ୍ୟା ଲେଖା କାର୍ଯ୍ୟଫର୍ଦ୍ଦ ପ୍ରଦାନ କରି ସୂଚନା ଦେଇଛି ଯେ ଗୋଟିଏ ଫର୍ଦ୍ଦରେ ଯେଉଁ ସଂଖ୍ୟା ଅଛି ତାକୁ ସାନରୁ ବଡ଼ ଏବଂ ଅନ୍ୟ ଫର୍ଦ୍ଦରେ ସଂଖ୍ୟା ଯେଉଁ ଅଛି ବଡ଼ରୁ ସାନ କ୍ରମରେ ସଜାଇ ଲେଖିବେ। ପ୍ରତ୍ୟେକ ପିଲା ଲେଖୁଛନ୍ତି ନାହିଁ ତାହା ଚେକ୍ କରିବି। ଚେକ୍ କରିସାରି ଯେଉଁ ପିଲା ଯଦି କରିପାରୁନଥିବ, ସେ ପିଲାକୁ ମୁଁ ସଂଖ୍ୟା କାର୍ଡ଼ ମାଧ୍ୟମରେ ତାକୁ ବୁଝାଇ ଦେବି। ଏହାପରେ ତାଙ୍କର ଯେଉଁ FLN କାର୍ଯ୍ୟଫର୍ଦ୍ଦ 55 ଅଛି, କରିବା ପାଇଁ କହିବି। ଏଥିରେ TLM ନେଇଛି କାର୍ଯ୍ୟଫର୍ଦ୍ଦ ଆଉ କିଛି ପ୍ରଶ୍ନ ଫର୍ଦ୍ଦ, ସଂଖ୍ୟା କାର୍ଡ଼ ଆଉ କଳାପଟା ମଧ୍ୟ ୟୁଜ୍ କରିଛି। ତୃତୀୟ ଶ୍ରେଣୀର ଅଛି ଗଣିତ ପାଠ 6, ବିଷୟ ହେଉଛି ଯୋଡ଼ ବେଯୋଡ଼ ସଂଖ୍ୟା ଚିହ୍ନିବା। ୟେଲୋ ନେଇଛି IL 6.5। କମ୍ପିନେଟିଭ୍ ନେଇଛି ଜ୍ଞାନଗତ କୌଶଳ। ମୁଁ ପ୍ରତ୍ୟେକ ପିଲାକୁ you ଆକାରରେ ବସାଇ ତାଙ୍କୁ ସଂଖ୍ୟା ସାରଣୀ ଫର୍ଦ୍ଦ ପ୍ରଦାନ କରିଛି। ପ୍ରତ୍ୟେକ ପିଲାଙ୍କୁ ତାଙ୍କୁ ସୂଚନା ଦେଇଛି ଯେ ଏହି ସଂଖ୍ୟା ସାରଣୀରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେ ପାରିବେ ଗଢ଼ିବେ। ସେଇ ଗଢ଼ିଥିବା ଅଙ୍କରୁ ଯେଉଁଗୁଡ଼ିକ ଅଯୁଗ୍ମ ତାକୁ ଗୋଲ ବୁଲାଇ ଦେଖାଇବା ପାଇଁ ସୂଚନା ଦେବି। ପ୍ରତ୍ୟେକ ପିଲା କରୁଛନ୍ତି ନାହିଁ ତାକୁ ମୁଁ ଚେକ୍ କରିବି। କରିସାରିଲା ପରେ ତାଙ୍କର ଯେଉଁ FLN କାର୍ଯ୍ୟଫର୍ଦ୍ଦ 50 ଅଛି, ତାକୁ କରିବା ପାଇଁ କହିବି। ଏଥିରେ ମୁଁ ମଧ୍ୟ TLM ନେଇଛି ସଂଖ୍ୟା ସାରଣୀ, ଚିତ୍ର କାର୍ଡ଼, ବିଭିନ୍ନ ବସ୍ତୁ ମଧ୍ୟ ନେଇଛି ଆଉ କଳାପଟା ବି ୟୁଜ୍ କରିଛି। ଧନ୍ୟବାଦ।